ସମ୍ବଲପୁର ଗସ୍ତରେ 5ଟି ସଚିବ। ଖିଣ୍ଡା ମାଟିରେ ବୀର ସୁରେନ୍ଦ୍ର ସାଏଙ୍କୁ ପ୍ରଣାମ ଜଣାଇଲେ 5ଟି ସଚିବ ଭିକେ ପାଣ୍ଡିଆନ୍। ଏଠାରେ ମଧ୍ୟ ଲୋକଙ୍କ ସହିତ ଆଲୋଚନା କରି ବିଭିନ୍ନ ସମସ୍ୟା ବୁଝିଲେ। ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମପୀଠର ବିକାଶ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ପାଣ୍ଡିଆନ୍। ଖିଣ୍ଡାବାସୀଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ମୁଖ୍ୟମନ୍ତ୍ରୀ ଖୁସି ଖବର ଜଣାଇବେ ବୋଲି କହିଛନ୍ତି 5ଟି ସଚିବ। ଏ ଅଞ୍ଚଳରେ ଥିବା ସମସ୍ୟାଗୁଡ଼ିକର ଲିଷ୍ଟ ମୋ ପାଖରେ ରହିଛି, ଜିଲ୍ଲାପାଳ ନିଜ ସ୍ତରରେ ସମାଧାନ କରିବେ। ଅଧିକ ଆବଶ୍ୟକ ପଡ଼ିଲେ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନକୁ ସହଯୋଗ କରିବେ ବୋଲି କହିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ୍।
ଖୁସି ଲାଗିଲା, 5ଟି ସଚିବ ପାଣ୍ଡିଆନ୍ ଆସିଥିଲେ ଆଉ ସେ ମୁଖ୍ୟମନ୍ତ୍ରୀଙ୍କୁ ଆମର ସବୁ ଖବରଟା ଜଣେଇବେ। ଏଠିକାର ଯେଉଁ ଅସୁବିଧାଟା ଅଛି ସେ ନିଜେ ଆଖିରେ ଦେଖିକିରି ଗଲେ। ସେ ଆମର ଯାଇକିରି ମୁଖ୍ୟମନ୍ତ୍ରୀକୁ ଜଣେଇଲା ପରେ ଆମର ସେଠି ଗୋଟେ ସେମାନେ ଆମର ଦେଇଛନ୍, PWD ବାଲେ ଗୋଟେ ମ୍ୟାପ୍ ଦେଇଛନ୍। ଏ ଅନୁସାରେ ଗାଁର ସେ ପାର୍କ ଫାର୍କ ଯାହା ବନିବା କଥା ସେ ଏହା ହେବେ। ଆଉ ପାଣ୍ଡିଆନ୍ ସାର୍ ବି ତ କହିଗଲେ, ସନ୍ଧ୍ୟା ତ ଖୁସି ଖବର ପାଇଯିବ ମୁଖ୍ୟମନ୍ତ୍ରୀଙ୍କ ଠାରୁ ବୋଲିକିରି କହିକି ଗଲେ।
ଆମର SHG ମା'ମାନଙ୍କର ଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଟା ସୁବିଧା ସବୁ କରୁଛନ୍। ଆତ୍ମନିର୍ଭରଶୀଳ ସଶକ୍ତିକରଣ ହେବାର୍ ଲାଗି ବହୁତ ଖୁସି ଲାଗୁଛେ। ଆଉ ଏଥି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେମୁ। ଆଉ ଆସିକରି ବହୁତ ଆମର ମା ମାନେ ବି ଆସିଛନ୍। ସେ ଖୁସି ଖବର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସନ୍ଧ୍ୟାରେ ଖୁସି ଖବର ପାଇବେ ବୋଲି କହିକରି ଗଲେ। ସମସ୍ତେ ଆମର ମା ମାନେ ଖୁସି ଅଛନ୍।